ତ ଫ୍ରେଣ୍ଡ, ଦିନ ସେମିତି ଥିଲା ଯେତେବେଳେ ପିଲାମାନେ ମଧ୍ୟ ଫିଜିକାଲ କ୍ୱାଲିଫାଏ କରିକି ରିଟିନ୍ରେ ଜିରୋ ରଖିକି ଚାକିରି ପାଇଥାଏ। ତ ଆପଣଙ୍କ ଗାଁ ଗଣ୍ଡାରେ ନିଶ୍ଚିତ ସେମିତି ବି ପିଲା ଥିବେ ଯେଉଁମାନେ ଆମର ଫାୟାରମ୍ୟାନ୍ ହଉ, ଓଡ଼ିଶା ପୋଲିସ କନଷ୍ଟେବଳ ହଉ, ସେମିତି ସବୁ ଚାକିରିରେ ପ୍ରଥମେ ଫିଜିକାଲ ଆଗେ ରହୁଥିଲା ଏବଂ ସେଣ୍ଟ୍ରାଲରେ ବି ଫିଜିକାଲ ରହୁଥିଲା, ମାଇନସ୍ ମାର୍କିଂ ନଥିଲା। ପିଲା ଫିଜିକାଲ ଆଗେ କ୍ୱାଲିଫାଏ କଲା ପରେ ଯେଉଁ ମାଇନସ୍ ମାର୍କିଂ ନଥିଲା, 20-30 ମାର୍କ, କୋଉଥିରେ 10 ମାର୍କ, କୋଉଥିରେ 50 ମାର୍କର ଗୋଟେ ରିଟିନ୍ ଏକ୍ଜାମିନେସନ ହେଉଥିଲା, ସେଥିରେ ସେ ଆନୁମାନିକ ରାଉଣ୍ଡିଂ ବୁଲେଇକି ପଳେଇ ଆସୁଥିଲା ଏବଂ ସେଥିରେ ସେ ଚାକିରି 2, 5, 10 ରଖିକି ଜିରୋ ବି ରଖିକି ପିଲା ଚାକିରି ପାଇଛନ୍ତି। ବହୁତ ସାରା ପିଲା ସେମିତି ଅଛନ୍ତି। ଏବଂ ତା ସହିତ ତାଙ୍କୁ ସାଥ ଦଉଥିଲା କ'ଣ? ଏକ୍ସଟ୍ରା। ଏକ୍ସଟ୍ରା କ'ଣ? ଏକ୍ସଟ୍ରା ବୋନସ୍, ଯୋଉଥିରେ କି ଆମର ସ୍ପୋର୍ଟସ, ଯୋଉଥିରେ କି ମେଟ୍ରିକ ଫାର୍ଷ୍ଟ କ୍ଲାସ୍ କିମ୍ବା +2 ଫାର୍ଷ୍ଟ କ୍ଲାସ୍, ଯେଉଁମାନେ ସାଂସ୍କ୍ରିଟ ଫାଂସ୍କ୍ରିଟ କରିଦେଉଥିଲେ, ଏବଂ ଆଉ ରହୁଥିଲା NCC, ଯେଉଁମାନଙ୍କର ହାଇଟ୍ ଅଧିକ ଥିଲା ମାର୍କ ପାଇଯାଉଥିଲେ। ଏମିତି ବିଭିନ୍ନ ପ୍ରକାର ଯେଉଁ ମାର୍କ, ବୋନସ୍ ମାର୍କରେ ସେମାନେ ପୁରା ଚାକିରି ପାଇଯାଉଥିଲେ, ଚାକିରି ଥୁଆ ହେଇଯାଉଥିଲା ସେମାନଙ୍କ ପାଇଁ। ଏବଂ ସେମାନେ ଫିଜିକାଲ ଦେବା ସମୟରେ ବି କହୁଥିଲେ, ଆମ ସାଥିରେ ଯେତେବେଳେ ଯାଉଥିଲେ ଯେ ମୋର ଚାକିରି ହେଇଯିବ, ଆଉ ଚାକିରି ହେଇଯାଉଥିଲା। ହାଇଟ୍ରେ ଫାୟାରମ୍ୟାନରେ 25 ମାର୍କ ମିଳୁଥିଲା ଏବଂ ସେଣ୍ଟ୍ରାଲରେ ମଧ୍ୟ ଯେଉଁମାନେ ବି କିଛି ଜାଣିନାହାନ୍ତି 100ରୁ 100 ବୁଲେଇ ଦେଇକି ପଳେଇ ଆସୁଥିଲେ ଏବଂ ସେଥିରେ ଯଦି 30-40 ରହିଗଲା ବି ଚାକିରି ପାଇଯାଉଥିଲେ। ଏବେ ବି ସେମିତି କିଛି ଚାକିରି ଅଛି ଏବଂ ଯାହାକି ମଝିରେ ମଝିରେ ବାହାରେ। ଉଦାହରଣ ସ୍ୱରୂପ ଆଜି ମଧ୍ୟ ଗୋଟେ ଚାକିରି ବାହାରିଥିଲା CISFରେ କନଷ୍ଟେବଳ ଫାୟାର ଡ୍ରାଇଭର। ଏବଂ ଏଇ ଡ୍ରାଇଭର ପୋଷ୍ଟରେ ଯାହା ଏଲିଜିବିଲିଟି କ୍ରାଇଟେରିଆ ମାଗୁଥିଲା ଏବଂ ଯାହା ବି ମାଗିଛି, ଯେଉଁ ଫର୍ମ ପକାଯିବ, ସେଥିରେ ଯଦି ଆପଣମାନଙ୍କର କ୍ୱାଲିଫିକେସନ ହେଉଛି ବା ଆପଣମାନଙ୍କର ଯୋଗ୍ୟତା ହେଉଛି, ପାଇବାର ଚାନ୍ସ ଅଧିକ ଅଛି। ସେଥିପାଇଁ ମୁଁ ଥମ୍ବନେଲରେ ରଖିଥିଲି ମଧ୍ୟ, ଏଥିରେ ଚାନ୍ସ ଅଧିକ ରହିଛି। କାରଣ ଜଣେ ସାଧାରଣ ପିଲା ଯାହାର ରିଟିନ୍ ଫିଟିନ୍ ହେଉନାହିଁ, ତ ତାର ପ୍ରୋସେସଟାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। କାରଣ ହେଲା ଏଇଆ, ପ୍ରଥମେ ସେଥିରେ ଫର୍ମ ପକାଇଲା ପରେ ହାଇଟ୍, ୱେଟ୍, ଚେଷ୍ଟ ବହୁତ କମ୍ ରଖିଛି, ରନିଂ ମଧ୍ୟ ବହୁତ କମ୍ ରଖିଛି ଏବଂ ଡ୍ରାଇଭିଂ ଟେଷ୍ଟ ରଖିଛି। ଡ୍ରାଇଭିଂ ଟେଷ୍ଟରେ ହେଭି, ଲାଇଟ୍ ଏବଂ ତାପରେ ତାର ମେକାନିଜମ ଉପରେ ବି କ୍ୱେଶ୍ଚନ କରିବ। ଏବଂ ସେଟା ମଧ୍ୟ ଟ୍ରେଡ୍ ଟେଷ୍ଟ ବା ଯେଉଁମାନେ ହେଭି ଡ୍ରାଇଭିଂ ଲାଇସେନ୍ସ କରି ମାନେ ଅଛି, 3 ବର୍ଷ ଏକ୍ସପିରିଏନ୍ସ, ତାମାନେ 3 ବର୍ଷ ସେମାନେ ଗାଡ଼ି ଚଲାଇଥିବା ଦରକାର, ଗାଡ଼ି ପରଫେକ୍ଟଲି ଜାଣିଥିବା ଦରକାର। ଯଦି ସେମାନଙ୍କ ପାଖରେ ଅଛି, ତ ଯିଏ ବି ଗାଡ଼ି ଚଲାଉଥିବ ସିଏ ବି ପାଠ ପଢ଼ା କ'ଣ ହାଇ ଫାଇ ଷ୍ଟୁଡେଣ୍ଟ ହେଇଥିବ କି? ହେଇନଥିବ। କାରଣ କିଏ ଟ୍ରକ୍ ଡ୍ରାଇଭର ଚଲାଉଥିବ, କିଏ କୋଉଠି ବସ୍ ଚଲାଉଥିବ, ତେବେ ସେମାନେ ପାଠ ଛାଡ଼ିଥିବେ, ମେଟ୍ରିକ +2 ପାସ୍ କରିକି ବି ସେ ପାଠ ଛାଡ଼ିଥିବେ। ତ ସେଇଭଳି ପିଲା ଯଦି ଫିଜିକାଲ କ୍ୱାଲିଫାଏ କରିକି ଡ୍ରାଇଭିଂ ଟ୍ରେଡ୍ ଟେଷ୍ଟରେ ପାସ୍ କରିଗଲେ, ଜଣେ ସାଧାରଣ ପିଲା ଯିଏକି ଭଲ ଷ୍ଟୁଡେଣ୍ଟ, ସେ କେବେ କୌଣସି ଜାଗାରେ ଯାଇ ଗାଡ଼ି ଚଲାଉନଥିବ 3 ବର୍ଷ ଧରିକି। ଯଦି ବି ସେ ଚଲାଉଛି ମଧ୍ୟ ସେ ବି ଚାକିରି ପାଇବା ସହିତ ବହୁତ ସାରା ପିଲା ଯେଉଁମାନେ କି ରିଟିନ୍ରେ ବହୁତ କମ୍ ମାର୍କ ରଖିକି ମଧ୍ୟ ଚାକିରି ପାଇପାରିବେ। ଟ୍ରେଡ୍ ଟେଷ୍ଟ ପରେ ଯେଉଁ 100 ମାର୍କ ରହିଛି, ସେଥିରେ ମାଇନସ୍ ମାର୍କିଂ ନାହିଁ ଏବଂ ସେଇ ମାଇନସ୍ ମାର୍କିଂ ଯେଉଁ ନାହିଁ, ଆନୁମାନିକ ସମସ୍ତ 100ରୁ 100 ହିଁ ବୁଲେଇବେ। କାରଣ ମାଇନସ୍ ମାର୍କିଂ ନାହିଁ, ଆନୁମାନିକ ଗୋଟେ ହେଇଯିବ, ଯଦି ବାଜିଗଲା ଗୋଟେ ହେଇଗଲା, ଯଦି ନହେଲା ତ ନାହିଁ। ସେମିତିରେ ଚାକିରି ବହୁତ କମ୍ କଟ୍ ଅଫ୍ ଯିବ ଏବଂ ଚାକିରି ପାଇଯିବେ। ତେଣୁ ମୋ କହିବାର ଉଦ୍ଦେଶ୍ୟ ହେଲା, ଆଗରୁ ଥିଲା, ବେଳେବେଳେ ଗୋଟେ ଗୋଟେ ଚାକିରି ବାହାରୁଛି ଯାହାକୁ ଆପଣ ଟାର୍ଗେଟ କରିକି ଚାକିରି ପାଇପାରିବେ। ହାଇଦ୍ରାବାଦରେ ହଉ, ବେଙ୍ଗଲୋରରେ ହଉ, କିଛି ପିଲା ଥିଲେ ଯୋଉଠି 5-10 ପୋଷ୍ଟ ଆସେ ଏବଂ ବହୁତ କମରେ କେବଳ ରିଟିନ୍ ନଥାଏ, ସେମିତି ଏକ ପୋଷ୍ଟକୁ ବହୁତ ସାରା ପିଲା ମଧ୍ୟ ଯାଇକି କ୍ୱାଲିଫାଏ କରିକି ଚାକିରି ବି ନେଇଯାଇଛନ୍ତି। ଆପଣମାନେ ଜାଣିନଥିବେ, ମୋତେ କଣ୍ଟାକ୍ଟ ବି କରିଛନ୍ତି। ମାନେ 3ଟା 4ଟା ପୋଷ୍ଟ ପାଇଁ ଜଣେ ଜଣେ ପିଲା ମଧ୍ୟ ସେଇଠି କାମ କରୁଥିଲେ, ସେଇଠିକି ଯାଇକି ପକାଇକି ଚାକିରି ନେଇଛନ୍ତି। ତେବେ ଆଜି ଯୋଉ ପୋଷ୍ଟ ବାହାରିଥିଲା ମଧ୍ୟ, ଇଏ ମଧ୍ୟ ଏକ୍ଜାକ୍ଟଲି ସେଇ ଧରଣର। ପ୍ରଥମେ ଫିଜିକାଲ ଦେଇଦେଲେ, ଡ୍ରାଇଭିଂ ଟେଷ୍ଟ ଟ୍ରେଡ୍ ଟେଷ୍ଟରେ ପାସ୍ କରିଗଲେ, ରିଟିନ୍ରେ ଗୋଲା ବୁଲେଇଲେ ଯେଉଁମାନଙ୍କର ନ ହଉଥାଉ ମଧ୍ୟ ଚାକିରି ପାଇପାରିବେ। ଆଉ ଡ୍ରାଇଭରରେ ଯେଉଁମାନେ ଆସିବେ ସେମାନେ ଏତେ ହାଇଲି ଷ୍ଟାଣ୍ଡାର୍ଡ ବି ନୁହନ୍ତି ପାଠରେ, କାରଣ ସେମାନେ 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର, ହେଭି ଭେହିକିଲ ଚଲେଇ ପାରିବା ଦରକାର। ଯଦି ବି ଷ୍ଟାଣ୍ଡାର୍ଡ ଥିବେ, ଲାଇସେନ୍ସ କାଢ଼ିକି 3 ବର୍ଷ ହେଲା ଥିବ, ତ ହେଭି ଭେହିକିଲ ଚଲେଇ ପାରିବେ ନାହିଁ, ଲାଇଟ୍ ଭେହିକିଲରେ ପାସ୍ କରିପାରିବେ ନାହିଁ। ଓକେ, ତେବେ ଆପଣମାନେ ହିଁ ସେଠି ଚାକିରି ବହୁତ କମ୍ ମାର୍କ ରଖିକି ବି ମଧ୍ୟ ପାଇଯାଇପାରିବେ। ଏବଂ ସେଥିପାଇଁ ବେଳେବେଳେ ଆପଣମାନେ ଯେଉଁ ସୁଯୋଗ ହରାନ୍ତି, ତ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଲାଇନ୍ରେ ଅଛନ୍ତି, ତ ସେତେବେଳେ କେତେବେଳେ ଡ୍ରାଇଭିଂ ଲାଇସେନ୍ସଟେ ହଉ, NCCଟେ ହଉ, ବା ଆପଣମାନଙ୍କର କେଉଁଠି ସ୍ପୋର୍ଟସ ବି ମଝିରେ ଗୋଟେ ଯେମିତିକି ଆପଣମାନେ ଓପନ୍ ସ୍କୁଲ ଅଛି, ସେମିତି ମଧ୍ୟ ଡିଷ୍ଟାନ୍ସରେ ଯେମିତି ସବୁ ଅଛି, ସେମିତି ଡିଷ୍ଟାନ୍ସରେ ସ୍ପୋର୍ଟସ ସାର୍ଟିଫିକେଟ୍ ବହୁତ ସାରା ପିଲା ରଖିଛନ୍ତି। ଭଦ୍ରକରେ ବହୁତ ସାରା ପିଲା ରଖିଛନ୍ତି। ଆର୍ମିରେ ସେମାନେ ହାଇଟ୍ କମ୍ରେ ରିଲାକ୍ସେସନ୍ ନିଅନ୍ତି। ଓକେ, 2 ସେଣ୍ଟିମିଟର ହାଇଟ୍ ରିଲାକ୍ସେସନରେ ସେମାନେ ଚାକିରି ବି କରିଛନ୍ତି ବହୁତ ସାରା ପିଲା। ତ ସେମିତି ଡିଷ୍ଟାନ୍ସରେ କେତେବେଳେ ସ୍ପୋର୍ଟସ ସାର୍ଟିଫିକେଟଟେ ଏମିତି ଯେତେବେଳେ ସାଇଟ୍ରେ ଆପଣମାନେ କେତେବେଳେ କେତେବେଳେ ବାହାର କରିକି ରଖିଥିବେ, କାମରେ ଲାଗିକି ବେଳେବେଳେ ଚାକିରି ପାଇଯାଇଥାନ୍ତି। ତ ଆଗରୁ ଥିଲା, ପିଲା ଡାଇରେକ୍ଟ ଯେତେବେଳେ ମାନେ ସାଂସ୍କ୍ରିଟ ଫାଂସ୍କ୍ରିଟ କରିକି ତାଙ୍କର ଯେଉଁମାନେ ଚାକିରି ବାକିରି କରିଥିଲେ, ସେମାନେ ସବୁ ସେଇ ଜିନିଷ ଜାଣିକି ସବୁ ଚାକିରି କରୁଛନ୍ତି। ବହୁତ ସାରା ପିଲା ସେମିତି ଅଛନ୍ତି। କିନ୍ତୁ ଏବେ ରିଟିନ୍ ହେଇଗଲା, କ୍ୱାଲିଫାଏ ପିଲା ଚାକିରି ପାଉଛନ୍ତି। କିନ୍ତୁ କିଛିଟା ଚାକିରି ଯେଉଁମାନେ ଭାବୁଛି ସେଇଟାକୁ ବି ବେଳେବେଳେ ଟାର୍ଗେଟ କରିଥିବେ। କୋଉଥିରେ ଆପଣଙ୍କର ହାଇଟ୍ ରହୁନାହିଁ, ତ କେତେବେଳେ କୋଉଥିରେ ରିଟିନ୍ରେ ବହୁତ କମ୍ ମାର୍କ ରହୁଛି, ତ କେତେବେଳେ ବିଭିନ୍ନ ପ୍ରକାର ଚାକିରି ରହୁଛି, ତାକୁ ଆପଣମାନେ ଟାର୍ଗେଟ କରିବେ। ଏବେ ବି ସେସବୁ ସମୟ ଅଛି କିଛିଟା ଚାକିରି ପାଇଁ, ସବୁ ଚାକିରିରେ।
ନୁହଁ। ଏବଂ ହାର୍ଡ ଫିଜିକାଲ ଯେଉଁ ଚାକିରି ଅଛି, ଯେଉଁମାନେ ବି ଭାବୁଛ ସାର୍ ଆମର ରିଟିନ୍ ବହୁତ ଲୋ ରହୁଛି, ଆମେ ପାସ୍ କରିପାରୁନାହୁଁ, ହାର୍ଡ ଫିଜିକାଲକୁ ବି ଟାର୍ଗେଟ କରିକି ଏବଂ ସେଇଥିରେ ମଧ୍ୟ ରିଟିନ୍ରେ 30-40 ରଖିକି ଗୋଟେ ଭିତରକୁ ପଳେଇ ଆସିଲେ ଆପଣ ବି ତା ଭିତରେ ଚାକିରିଟି ପାଇପାରିବେ। ହାର୍ଡ ଫିଜିକାଲ ଭିତରେ ଆପଣଙ୍କର ଆର୍ମି ରହୁଛି, ହାର୍ଡ ଫିଜିକାଲ ଭିତରେ ଆପଣଙ୍କର ଆରପିଏଫ୍ ରହୁଛି, ହାର୍ଡ ଫିଜିକାଲ ଭିତରେ ଆମର ଓଏସ୍ଏପି ଆଇଆରବି ରହୁଛି, ହାର୍ଡ ଫିଜିକାଲରେ ଏଇସବୁ ଚାକିରି ସବୁ ହାର୍ଡ ଫିଜିକାଲ ରହୁଛି ଏବଂ ଫାୟାରମ୍ୟାନ୍ ମଧ୍ୟ ହାର୍ଡ ଫିଜିକାଲ ରହୁଛି। ଏସବୁ ଚାକିରି କି ଆପଣମାନେ ଯେଉଁମାନେ ବି ରିଟିନ୍ରେ ଲୋ, ତ ତାକୁ ଟାର୍ଗେଟ କଲେ ଆପଣ ଚାକିରିଟି ପାଇପାରିବେ। ସେ ସମୟ ମଧ୍ୟ ଅଛି, ଆପଣ ବ୍ୟସ୍ତତା ହେବା ଆବଶ୍ୟକ ନାହିଁ ଯେ ରିଟିନ୍ ହେଇଗଲା, ଆମର ରିଟିନ୍ ହେଉନାହିଁ, ଆମେ ରିଟିନ୍ରେ ପାରୁନାହୁଁ। ଏସବୁ ଜିନିଷ ଯେଉଁମାନେ ଭାବୁଛ, ତେବେ ଆପଣମାନେ ଟାର୍ଗେଟ କରିବେ ଏଇସବୁ ଚାକିରି କି ଯେଉଁ ଚାକିରିରେ ଏକ୍ସଟ୍ରା ବୋନସରେ କିଛି ଆପଣ ନେଇପାରିବେ। ଡ୍ରାଇଭିଂ ଲାଇସେନ୍ସ ଏଥର ଆମ ଓଡ଼ିଶାରୁ ଯେତେ ପିଲା ବି ପକେଇବେ, ଯେଉଁମାନଙ୍କର 3 ବର୍ଷ ଏକ୍ସପିରିଏନ୍ସ ସହିତ ହେଭି ଏବଂ ମୋଟର ଭେହିକିଲ୍ ଏବଂ ଟୁ ହ୍ୱିଲର, ଫୋର୍ ହ୍ୱିଲରର ଯେଉଁ ଲାଇସେନ୍ସ ଅଛି, ଚାକିରି ପାଇଁ ଆପଣ ନିଜେ ଫର୍ମ PDF file ଦେଖିପାରନ୍ତି ଏବଂ ତା ଭିତରେ ଲେଖାଯାଇଛି ମଧ୍ୟ 100ରୁ 35 ମାର୍କ ରଖିଲେ ଯେଉଁ କ୍ୱାଲିଫାଏ, 33 ମାର୍କ ରଖିଲେ କ୍ୱାଲିଫାଏ। ଇନକେସ୍ ଯଦି ବି କୌଣସି ପିଲା ସେତିକି ରଖି ନ ପାରୁଛି ବା ସମସ୍ତେ ନ ରଖିପାରନ୍ତି, ତା ତଳକୁ ଆସିଲା, 10-20ରେ ସିଲେକ୍ସନ ବି ଯିବ, ସେ ନବ ବି ସେତିକି କହିଛି। ତ ଆପଣଙ୍କର ଏଇଠୁ ଡାଉଟ୍ କ୍ଲିୟର ହେଇଥିବ ଯେ ନାଇଁ, ବେଳେବେଳେ ମଧ୍ୟ ଆମକୁ ଚାନ୍ସ ଆସେ, ବେଳେବେଳେ ମଧ୍ୟ ଆମକୁ ସୁଯୋଗ ଆସେ। ଆଗରୁ ଯେମିତି ଥିଲା କିଛିଟା ଜବ୍ ଆପଣମାନଙ୍କ ପାଇଁ ସେମିତି ମଧ୍ୟ ବର୍ତ୍ତମାନରେ ଅଛି। ଏବଂ ସେଥିପାଇଁ ମୁଁ ସେଣ୍ଟ୍ରାଲ ଲେବୁଲରେ ଯେତେବେଳେ ଜବ୍ ବାହାରିଥାଏ, କୋଉଟା ଚାକିରି ପାଇପାରିବେ, କୋଉଟା ଚାକିରି ପାଇପାରିବେନି, କୋଉଟା କୋଉ ପ୍ରୋସେସରେ ଆପଣମାନେ ଯିବା ଉଚିତ, ତାହା ମଧ୍ୟ କହିଥାଏ। ତେବେ ଆପଣମାନେ ଯେଉଁମାନେ ବି ମଧ୍ୟ ହାଇଟ୍ରେ ରିଲାକ୍ସେସନ ଚାହୁଁଛ, ତେବେ ସ୍ପୋର୍ଟସ ସାର୍ଟିଫିକେଟରେ ଆପଣମାନେ ଦେଖିବେ ଯେଉଁ ଓପନ୍ ସ୍କୁଲ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି, ଓପନ୍ ସ୍ପୋର୍ଟସ ବା ଆମର ଡିଷ୍ଟାନ୍ସରେ ସ୍ପୋର୍ଟସ ଯେମିତି ସେମିତି ଅଛି, ଏକ ସଂସ୍ଥା ବି ଅଛି। ତ ସେମାନେ କଣ୍ଟାକ୍ଟ କରିକି ଆପଣ ସେଥିରେ ସ୍ପୋର୍ଟସ ଆଡମିସନ କରିକି ମଧ୍ୟ ଗୋଟେ ସାର୍ଟିଫିକେଟ ପାଇକି ଆପଣ କୌଣସି କ୍ଷେତ୍ରରେ ମଧ୍ୟ ସ୍ପୋର୍ଟସରେ ଯେଉଁ ସ୍ପେଶିଆଲ କୋଟା ରହୁଛି, ତ 1% କୋଟା, ତାକୁ ମଧ୍ୟ ଆପଣମାନେ ନେଇପାରିବେ ଏବଂ ଚାକିରିଟେ ପାଇପାରିବେ। ତାପରେ ରହୁଛି ଯେଉଁମାନେ କି ଡ୍ରାଇଭିଂ ଲାଇସେନ୍ସଟା ଆପଣମାନଙ୍କ ପାଇଁ ଗୋଟେ, ଯେହେତୁ ଆପଣମାନେ ଗୋଟେ ଡିଫେନ୍ସ ଲାଇନରେ ଯିବା ପାଇଁ ଇଚ୍ଛା ରଖିଛନ୍ତି, ତ ସେତେବେଳେ ଗୋଟେ ଡ୍ରାଇଭିଂ ଲାଇସେନ୍ସଟା ଆପଣଙ୍କୁ 18, 19, 20 ହେଇଛି, ଲାଇଟ୍ ଲାଇସେନ୍ସଟା ବାହାର କରିକି ପୁଣି ତାକୁ ହେଭି କରିଦେଇକି ଆପଣମାନଙ୍କ ପାଖରେ ରଖିଥିବେ। ସିଏ ବି ଲାଇଫରେ ଗୋଟେ ପ୍ରକାର ବୃତ୍ତି ବି କହିଲେ ଚଳିବ। ଯେତେବେଳେ କିଛି ନଥିବ ବି ଆପଣ କୌଣସି ଜାଗାରେ ବି ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଥିଲେ ବି ଚଳାଇ ପାରିବେ, ନ ଚଳେଇଲେ ବି ସେଟା ଆପଣଙ୍କ ପାଖରେ ଗୋଟେ ଥାଉ ଲାଇସେନ୍ସ। ଏମିତିରେ ଲାଇଫରେ ତ ଲାଇସେନ୍ସ କାଢ଼ିବା ପାଇଁ ପଡ଼ିବ ହିଁ ପଡ଼ିବ। କେତେବେଳେ ବି ଆପଣ ଗାଡ଼ି ଚଲାଉଛନ୍ତି ବା ଆପଣ କେତେବେଳେ ବି ମୋଟର ସାଇକେଲ ହଉ, କାଲି ଫୋର୍ ହ୍ୱିଲର କେତେବେଳେ ଚଲେଇଲେ ବି ଆପଣଙ୍କ ପାଖରେ ଲାଇସେନ୍ସଟା ଦରକାର। ସେଟା ଆଗୁଆ କରିଦେଇଥିବେ। କରିଥିଲେ କେତେବେଳେ ଚାକିରି କ୍ଷେତ୍ରରେ ଏମିତି ଆମର ଚାକିରି ବାହାରିଛି, ଯେଉଁଥିରେ କି ବିଆର୍ଓରେ ସେଥିରେ ଡ୍ରାଇଭର, ସିଆଇଏସ୍ଏଫ୍ରେ ଡ୍ରାଇଭର, ଓଡ଼ିଶା ଫାୟାର ସର୍ଭିସରେ ଯେଉଁ ଫାୟାରମ୍ୟାନ୍ ଡ୍ରାଇଭର ମଧ୍ୟ ବାହାରିବ, ସେଥିରେ ମଧ୍ୟ କେତେରେ ସିଲେକ୍ସନ ଯିବ ଜାଣିଛନ୍ତି? ସେଥିରେ ମଧ୍ୟ ସିଲେକ୍ସନ ଯେଉଁ 94 କି 100ଟା ପୋଷ୍ଟ ବାହାରିବ, ସେଥିରେ ସ୍ପେସିଆଲି ଡ୍ରାଇଭର ପାଇଁ ମୁଁ ଆଜି ଆପଣଙ୍କୁ କହୁଛି 30ରୁ ଅଧିକ ସିଲେକ୍ସନ ଯିବ ନାହିଁ। ଡ୍ରାଇଭିଂ ଟେଷ୍ଟ ପରେ ଆପଣ ପ୍ରଥମେ ରିଟିନ୍ ହେବ, ରିଟିନ୍ରେ ଯେତିକି ପିଲାଙ୍କୁ ରଖିବ, ତ ସେଥିରେ ସିଲେକ୍ସନ 30ରୁ ଅଧିକ ଯିବ ନାହିଁ। ଏଇଥି କାରଣରୁ, କାରଣ ସେମାନେ ଡ୍ରାଇଭିଂ ପାରିବେ ନାହିଁ। ଓକେ, ଯେଉଁମାନେ ବି ଡ୍ରାଇଭିଂ ପାରିବେ ନାହିଁ ସେମାନେ ସେଠୁ କଟିବେ, ତାପରେ ସେ ବାଧ୍ୟ ହେଇକି ପୁଣି ପିଲା ନେବ। ଏମିତିରେ ବି ବହୁତ କମ୍ରେ କଟଅଫ୍ ଯିବ। ତେବେ ଆପଣମାନେ ଏଇସବୁ ବୋନସ୍ ବାଲା ଏବଂ ବେଳେବେଳେ ଯେଉଁ ରିଟିନ୍ ଅଲଗା ଅଲଗା ଚାକିରି ବାହାରୁଛି, ଯେଉଁଥିରେ ଆପଣଙ୍କର ଚାନ୍ସ ଟିକେ ହେଭି ରହୁଛି, ସେଭଳିଆ ସୁଯୋଗ ଛାଡ଼ିବା କଥା ନୁହଁ ଏବଂ ଚାକିରି ପାଇବାରେ ବହୁତ ଚାନ୍ସ ରହୁଛି। ସେତେବେଳେ ଆମ ସମୟରେ ଜିରୋ ରିଟିନ୍ରେ ଚାକିରି ପାଇଛନ୍ତି, ବହୁତ ସାରା ପିଲା ପାଇଛନ୍ତି। ଆପଣଙ୍କ ସାଙ୍ଗସାଥି ଯଦି କେହି ଚାକିରି ଅଛନ୍ତି, ଆପଣମାନେ ପଚାରି ପାରନ୍ତି। ଜିରୋ ଜିରୋ ଚାକିରି ରଖି ତାପରେ ସିନା ପ୍ରୋସେସ୍ ଆସିଲା ଯେ ମିନିମମ୍ ଗୋଟେ 10 ମାର୍କ ରଖିତେ ପଡ଼ିବ। ତାପରେ ଆସିଲା ଏବେ ମିନିମମ୍ଟା ଆପଣ 100 ମାର୍କର ଏକ୍ଜାମ ଦେଲେ, ପୁଣି ତା ଭିତରେ ଆପଣ ଯେତେ ସବୁ ପିଲା ଦେଉଛନ୍ତି ତା ଭିତରେ ଆପଣ ସର୍ଟଲିଷ୍ଟ କରିବ। ଦିନକୁ ଦିନ ଚେଞ୍ଜ ହେଉଛି, କିନ୍ତୁ ପୁରୁଣା ଢାଞ୍ଚା କିଛିଟା ଚାକିରି ରହିଯାଇଛି, ସେଇଟାକୁ ଟାର୍ଗେଟ କରିକି ଫର୍ମ ପକାଇକି ଚାକିରିଟା ନେଇପାରିବେ। ରହୁଛି।